ନମସ୍କାର ବନ୍ଧୁମାନେ, ଆପଣଙ୍କୁ କେଜେ ମୋଟିଭେସନାଲ ସ୍ୱାଗତ। ଜୀବନ ସାଥୀ ଏକ ମନୁଷ୍ୟ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତା ଲାଇଫ୍ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମନୁଷ୍ୟ ଯେତେବେଳେ ତା ଜୀବନ ସାଥୀ ବାଛିଥାଏ, ସେ ନିଜେ ବାଛିଥାଏ ବା ତା ଫ୍ୟାମିଲିର ସହମତିରେ ବାଛିଥାଏ। ଆପଣ କିପରି ଗୋଟେ ଭଲ ଜୀବନସାଥୀ ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଟିପ୍ସ କହିବି। ଆପଣ ଏଇ ପାଞ୍ଚଟି ଟିପ୍ସ ଉପରେ ଗୁରୁତ୍ୱ ଦେଲେ ଗୋଟେ ଭଲ ଜୀବନସାଥୀଟେ ପାଇପାରିବେ। Tips number 1, nature of a person. ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଆପଣ ଯେତେବେଳେ ଜୀବନସାଥୀ ବାଛୁଛନ୍ତି, ସର୍ବପ୍ରଥମେ ଆପଣ ସେ ପିଲା ବିଷୟରେ ଜାଣନ୍ତୁ। ଧରି ନିଅନ୍ତୁ ଆପଣ ଗୋଟେ ଝିଅ, ଆପଣ ସର୍ବପ୍ରଥମେ ସେ ପୁଅ ବିଷୟରେ ଜାଣନ୍ତୁ। ଆପଣଙ୍କୁ ପ୍ରଥମେ କିଛି ଦିନ ବହୁତ ଭଲ ଲାଗିବ କଥା ହେବାକୁ, କାରଣ ଆପଣ ତା ବିଷୟରେ ଜାଣିନଥିବେ, ସେ ବି ଆପଣଙ୍କ ବିଷୟରେ ଜାଣିନଥିବ। ସେଥିପାଇଁ ଆପଣଙ୍କୁ କଥା ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ଆପଣ ସେ ସମୟରେ କେବେ ବି ଡିସିସନ୍ ନିଅନ୍ତୁ ନାହିଁ ଯେ ମୋତେ ଗୋଟେ ଭଲ ଜୀବନସାଥୀ ମିଳିଲା ବୋଲି। ଦେଖନ୍ତୁ, ଯେତେ ଦିନ ରିଲେସନ୍ ବଢ଼ି ଚାଲିବ, ସେତେ ଦିନ ତାର ଲୁଜର ପଏଣ୍ଟ ଆପଣ ପାଇପାରିବେ। ତେଣୁ ତାର ନେଚର ବିଷୟରେ ଜାଣନ୍ତୁ ଏବଂ ତାକୁ ଜୀବନସାଥୀ କରିବା ପାଇଁ ଚିନ୍ତା କରନ୍ତୁ। ଟିପ୍ସ ନମ୍ବର 2, ସମୟ। ଆପଣ ଯାହାକୁ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ତା ସହିତ ସମୟ କାଟୁଛନ୍ତି ବା ଡେଟ୍ରେ ଯାଉଛନ୍ତି, ତାକୁ ସେସବୁ ଅବଜର୍ଭ କରନ୍ତୁ ଯେ ମୁଁ ଏ ପୁଅ ସହିତ ବା ଏ ଝିଅ ସହିତ ମୁଁ ଲାଇଫ୍ ଟାଇମ୍ କାଟିପାରିବି ତ? କାରଣ କିଛି ପୁଅ ଥାଆନ୍ତି ବା କିଛି ଝିଅ ଥାଆନ୍ତି, ଟାଇମ୍ ପାସ୍ କରନ୍ତି। ଆପଣ ଭାବୁଥିବେ ମୁଁ ତାକୁ ଜୀବନସାଥୀ କରିବି, କିନ୍ତୁ ସିଏ ଆପଣଙ୍କ ସହିତ ଟାଇମ୍ ପାସ୍ କରିଥିବ। ତେଣୁ ଆପଣ ସର୍ବପ୍ରଥମେ ସେ ସମୟ ଯେତେବେଳେ ଦେଉଛନ୍ତି ତାକୁ ସେସବୁ ଅବଜର୍ଭ କରନ୍ତୁ ଯେ ମୁଁ ଆ ସହିତ ଲାଇଫ୍ ଟାଇମ୍ କାଟିପାରିବି ତ? ଦେଖନ୍ତୁ, ଏହାଦ୍ୱାରା ଆପଣଙ୍କର ଜୀବନସାଥୀ ଭଲ ଜୀବନସାଥୀଟେ ମିଳିବ। ଟିପ୍ସ ନମ୍ବର 3, ତାର ରୋଜଗାର ଏବଂ ତା ବିଷୟରେ ଜାଣନ୍ତୁ। ଧରି ନିଅନ୍ତୁ ଆପଣ ଗୋଟେ ଝିଅ, ଆପଣ ଯାହାକୁ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତା ରୋଜଗାର ବିଷୟରେ ଜାଣିବା ନିହାତି ଆବଶ୍ୟକ। କାରଣ ଆଜିକା ଡେଟ୍ରେ ଝିଅମାନେ ବି ଜବ୍ କରୁଛନ୍ତି, କିନ୍ତୁ ସବୁ ଝିଅ ଜବ୍ କରୁନାହାନ୍ତି କି ସବୁ ପୁଅ ବି ଜବ୍ କରୁନାହାନ୍ତି। ତେଣୁ ଆପଣ ତା ରୋଜଗାର ବିଷୟରେ ଜାଣନ୍ତୁ ଏବଂ ତା ବିଷୟରେ ମଧ୍ୟ ଜାଣନ୍ତୁ। ହେଇପାରେ ସେ ଗୋଟେ ମଦୁଆଟେ ହେଇଥିବ, ଯେଉଁଟାକି ମଦ ବି ଡେଲି ଗଡ଼ୁଥିବ। ଆପଣଙ୍କୁ ସେଇଟା ତା ସହିତ ଜୀବନସାଥୀ ରହିବା ବହୁତ ମୁସ୍କିଲ। ତେଣୁ ଆପଣ ଯାହାକୁ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାର ରୋଜଗାର ଏବଂ ତାର ଡିଟେଲ୍ସ ଗ୍ରହଣ କରନ୍ତୁ। ଟିପ୍ସ ନମ୍ବର 5, ଆପଣ ଯାହାକୁ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାର ଫ୍ୟାମିଲି ବିଷୟରେ ଡିଟେଲ୍ସ ଗ୍ରହଣ କରନ୍ତୁ। କାରଣ ଆପଣ ଯାହାକୁ ଜୀବନସାଥୀ କରିବେ, ତାକୁ ନିଶ୍ଚିତ ମ୍ୟାରେଜ୍ କରିବେ। ତେଣୁ ତା ଫ୍ୟାମିଲି ବିଷୟରେ ଜାଣିବା ନିହାତି ଆବଶ୍ୟକ। ତା ଫ୍ୟାମିଲିର ବ୍ୟବହାର କେମିତି, ତାଙ୍କ ଫ୍ୟାମିଲିର ଚାଲିଚଳନ କେମିତି, ସେ କେମିତି ଝିଅମାନଙ୍କ ପ୍ରତି ବ୍ୟବହାର ତାଙ୍କର, ଏମିତି ବହୁତ କିଛି ଅଛି ଯେଉଁଟା ଆପଣ ଜାଣିବା ନିହାତି ଆବଶ୍ୟକ। କାରଣ ଆପଣ ମ୍ୟାରେଜ୍ କଲେ ତାଙ୍କ ଘରେ ହିଁ ରହିବେ। ତେଣୁ ଆପଣ ତାଙ୍କ ଫ୍ୟାମିଲି ବିଷୟରେ ନିହାତି ଜାଣିବା ଆବଶ୍ୟକ। ଟିପ୍ସ ନମ୍ବର 5, ତାର ନାରୀମାନଙ୍କ ପ୍ରତି ଚିନ୍ତାଧାରା କେମିତି। ଦେଖନ୍ତୁ, ଆପଣ ଗୋଟେ ଝିଅ, ଯେତେବେଳେ ଆପଣ କୌଣସି ପୁଅକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ସେ ପୁଅର ନାରୀମାନଙ୍କ ପ୍ରତି ବ୍ୟବହାର କେମିତି ରହିବା ଦରକାର। କିଛି ପୁଅ ଥାନ୍ତି, ତାଙ୍କ ଭଉଣୀମାନଙ୍କୁ ବ୍ୟବହାର ଅଲଗା କରନ୍ତି ଏବଂ ବାହାର ଝିଅଙ୍କୁ ମଧ୍ୟ ବ୍ୟବହାର ଅଲଗା କରନ୍ତି। କିଛି ପୁଅ ଥାନ୍ତି, ମା ମାନଙ୍କୁ ବହୁତ ଭଲ ବ୍ୟବହାର କରନ୍ତି ଏବଂ ବାହାରେ ଅତି ହୀନ ବ୍ୟବହାର କରନ୍ତି। ତେଣୁ ଆପଣ ତା ବ୍ୟବହାର ବିଷୟରେ ନିହାତି ଜାଣିବା ଆବଶ୍ୟକ, କାରଣ ତାର ନାରୀମାନଙ୍କ ପ୍ରତି ଚିନ୍ତାଧାରା କେମିତି ଆପଣ ସେଇଠୁ ଜାଣିପାରିବେ। ଯେତେବେଳେ ଆପଣ ଜୀବନସାଥୀ କରିବାକୁ ଚାହୁଁଛନ୍ତି, ଏଇ ପାଞ୍ଚଟି ଟିପ୍ସ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଗୋଟେ ଭଲ ଜୀବନସାଥୀ ପାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।